ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଭେଜ୍ ର୍ୟାପ୍ କି ଭେଜ୍ ରୋଲ୍ ବି ମଧ୍ୟ କହିପାରିବେ। ଯଦି ଆପଣଙ୍କ ଫ୍ରିଜ୍ରେ କିଛି ଅଟା ଚକଟା ଷ୍ଟୋର୍ କରିଛନ୍ତି, ସେଥିରୁ ନେଇକି ମଧ୍ୟ ଆପଣ ସେଟାକୁ ବନେଇ ପାରିବେ। ନାହିଁ ତ ଖାଲି ମଇଦାରେ ଚକଟିକି ବି ଆପଣ କରିପାରିବେ। ଅଟା ମଇଦାକୁ ବି ମିକ୍ସ କରିକି, ମାନେ ଚକଟିକି ତାକୁ ବି ବନେଇ ପାରିବେ, ତାହେଲେ ଖାଲି ଅଟାରେ ବି ବନେଇ ପାରିବେ। ତେବେ ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି ଫଟାଫଟ ବନେଇଦେବା ଆଜି ଭେଜ୍ ରୋଲ୍ ବା ଭେଜ୍ ର୍ୟାପ୍।
ମୁଁ ଏଠି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍କୁ ଏମିତି ପତଲା ପତଲା କରି କାଟି ନେଇଛି। ତା ସହିତ ମୁଁ ଏଠି ଟମାଟର ବି ଗୋଟେ ନେଇଛି, କର୍ନ ନେଇଛି, ତାପରେ ପିଆଜ କିଛି ନେଇଛି, ଗ୍ରୀନ୍ ମଟର ବି ମଧ୍ୟ କିଛି ନେଇଛି ଆଉ ଅଟା ମଇଦାକୁ ଚକଟିକି do ବନେଇ ଦେଇଛି। ବାସ୍, ତାକୁ ସଫ୍ଟ ହେବା ପାଇଁ ମୁଁ ଘୋଡ଼େଇକି ରଖିଛି। ଏଠି ମଇଦାର ପରିମାଣ ବହୁତ କମ୍ ଅଛି। ତାପରେ ଏଠି ପିଜା ପାସ୍ତା ସସ୍ ନେଇଛି ଆଉ କିଛି ଅରିଗାନୋ ନେଇଛି। ଯେହେତୁ ପିଲାମାନଙ୍କୁ ଟିକେ ପିଜା ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏଠି ପିଜାର ଟଚ୍ ଦେବା ପାଇଁ ଟିକେ କିଛି ନେଇଛି। ଆପଣ ଚାହିଁଲେ ଏସବୁ ସାମଗ୍ରୀରୁ କିଛି ବି ସ୍କିପ୍ କରିପାରିବେ, କିଛି ଆଡ଼୍ ବି କରିପାରିବେ, ଲାଇକ୍ ବ୍ରୋକୋଲି ହେଲା କି ମସରୁମ୍ ହେଲା, ଏସବୁ ମଧ୍ୟ ଆଡ଼୍ କରିପାରିବେ। ତା ସହିତ ମୁଁ ଗୋଲମରିଚକୁ କିଛି ଏମିତି କ୍ରସ୍ କରି ନେଇଛି। ଆଉ କ୍ଷୀରକୁ ମୁଁ ଏଠି ଘରେ ଛିଣ୍ଡେଇକି ପନିର ନିଜେ ବନେଇଥିଲି, ତ ସେଥିଲାଗି ଦେଖନ୍ତୁ ତା ସେପ୍ଟା କେମିତି ମାନେ ଅସାଇଜ୍ ହେଇଛି। ତ ତାକୁ ମୁଁ ଟିକେ ଜଷ୍ଟ ତାୱା ଫ୍ରାଏ କରି ନେଇଛି। ମୁଁ ଏଠି ତାୱାରେ କିଛି ରିଫାଇନ୍ ଅଏଲ୍ ନେଇଯାଇଛି, ସେଇଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ବହୁତ କମ୍ ଅଏଲ୍ ଏଠି ମୁଁ ୟୁଜ୍ କରିଛି। ତାପରେ ଏବେ ମୁଁ ପିଆଜ ଗୋଟେ ଆଡ଼୍ କରି ନେଇଛି। ତାକୁ ବେଶୀ ଆମେ ଭାଜିବାନି, ଏମିତି ଲାଲ ହେବା ପର୍ଯ୍ୟନ୍ତ ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ମୁଁ ଏଠି ପିଆଜକୁ ଭାଜିଥିଲି। ତାପରେ ମୁଁ କାଟିକି ରଖିଥିବା ବନ୍ଧାକୋବିକି ଏଠି ଆଡ଼୍ କରିନେଉଛି। ତାପରେ ଗ୍ରୀନ୍ ମଟର ବି ମୁଁ ଏଠି ଆଡ଼୍ କରିନେଲି, ଟମାଟର ଆଡ଼୍ କରିନେଲି। ଆଉ ୟାକୁ ସବୁ ପରିବା ଗୁଡ଼ିକୁ ମୁଁ ହାଇ ଫ୍ଲେମ୍ରେ ହିଁ ଭାଜୁଛି। ତ ଏଇଟାକ ଟିକେ ଚାଇନିଜ୍ ଆଇଟମ୍, ତ ହାଇ ଫ୍ଲେମ୍ରେ ହିଁ ଭଜାଯାଏ। ତାପରେ ମୁଁ ଏଠି ଗାଜର ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେଲି। ଏସବୁ ପରିବା ଗୁଡ଼ିକ ଭଲସେ ମୁଁ ଏବେ ମିକ୍ସ କରିନେବି। ଯେହେତୁ ଆମେ ହାଇ ଫ୍ଲେମ୍ରେ ଭାଜୁଛେ ନା, ତାକୁ ପୁରା ଲଗାତାର ଆମେ ଚଲାଉଥିବା, ନାହିଁ ତ ତଳୁ ସେ ଲାଗିଯିବ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଲି, ଯେମିତି ପରିବା ଗୁଡ଼ିକ ସଫ୍ଟ ହେଇଯିବ, ବାକି ବେଶୀ ସେ ସିଝିବନି। ଦେଖନ୍ତୁ, ଏଠି ମାନେ ପରିବା ଟିକେ ସିଝିଯାଇଛି, ବାକି କଲର୍ ତା'ର ଜମା ବି ଚେଞ୍ଜ ହେଇନି। ତାପରେ ଏବେ ମୁଁ ଟିକେ ଭିନେଗାର ଆଡ଼୍ କରିନେଲି। ତାପରେ ଏଠି ମୁଁ କିଛି ଅରିଗାନୋ ସେଟାକୁ ଆଡ଼୍ କରିନେଉଛି। ଏଠି କିଛି ମୁଁ ସୁଇଟ୍ କର୍ନ ଆଡ଼୍ କରିଛି। ଏଇଟା ଫ୍ରୋଜେନ୍ ସୁଇଟ୍ କର୍ନ, ସେଥିପାଇଁ ମୁଁ ପଛରେ ଆଡ଼୍ କଲି। ଯଦି ଆପଣ ଫ୍ରେଶ୍ ନେଉଛନ୍ତି, ତେବେ ପରିବା ସହିତ ଆଡ଼୍ କରିବେ। ତା ସହିତ ମୁଁ କୁଟିକି ରଖିଥିବା ଗୋଲମରିଚ ସେଇଟାକୁ ଆଡ଼୍ କରିନେଲି। ଏସବୁକୁ ଭଲସେ ଏବେ ଆମେ ଗୋଳେଇ ଦେବା। ତାପରେ ଏଠି ମୁଁ ଚିଲି ଫ୍ଲେକ୍ସ କିଛି ନେଇଥିଲି, ସେଟାକୁ ବି ଆଡ଼୍ କରିନେଇଛି। ତାପରେ କାଟିକି ରଖିଥିବା ଯେଉଁ ଛେନାକୁ ଆମେ ଛିଣ୍ଡେଇକି ରଖିଥିଲେ, ପନିର କରିଥିଲେ, ସେଟାକୁ ବି ଆଡ଼୍ କରିନେଲି। ଏସବୁକୁ ଆମେ ଭଲସେ ଗୋଳେଇ ଦେବା। ଆମର ଷ୍ଟଫିଂଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ରୁଟି ଯେଉଁଟା ବନେଇବା, ଯେମିତି ଆମେ ନର୍ମାଲ୍ ଘରେ ରୁଟି ବନାଉଛେ, ସେମିତି ହିଁ ରୁଟି ବେଲିବା। ତାକୁ ଏବେ ମୁଁ ଗୋଟେ ପଟ ତେଲରେ ସେକୁଛି। ଆପଣ ଚାହିଁଲେ ବଟର୍ ୟୁଜ୍ କରିପାରିବେ, ଚାହିଁଲେ ତେଲ ୟୁଜ୍ କରିପାରିବେ। ତ ଗୋଟେ ପଟ ହେଇସାରିଲା ପରେ ମୁଁ ନେକ୍ସଟ ପଟଟା ତାକୁ ସେକୁଛି। ଏ ସାଇଡ଼୍ ବି ଆମେ ସେମିତି ତେଲ ୟୁଜ୍ କରି, ତେଲ ଗ୍ରୀସ୍ କରିନେବା। ତ ଦୁଇଟାକ ସାଇଡ଼୍କୁ ଭଲସେ ଆମେ ସେକି ନେବା। ଏଠି ଆମ ରୁଟି ବନିଯାଇଛି, ତ ଆମେ ତାପର ପ୍ରୋସେସ୍କୁ ଯିବା। ତ ଏଠି ହଜବେଣ୍ଡ ଟିକେ ମୋତେ ସାହାଯ୍ୟ କରିଦେଉଛନ୍ତି। ତ ଏଠି ମୁଁ ଟିକେ ନେଇଛି ମାୟୋନିଜ୍ ନେଇଛି, ଟିକେ ଭଲ ଲାଗିବ ବୋଲି ମାୟୋନିଜ୍ ଆଡ଼୍ କରିଛି। ତା ସହିତ ମୁଁ ପିଜା ଓ ପାସ୍ତା ସସ୍ ଯେଉଁଟା ଥିଲା, ସେଇଟାକୁ ବି ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଖାଲି ଟମାଟୋ ସସ୍ ବି ଆଡ଼୍ କରିପାରିବେ। ଏସବୁକୁ ଏବେ ଆମେ ଭଲସେ ସ୍ପ୍ରେଡ଼୍ କରିନେବା।
ଆମେ ଯେଉଁ ଷ୍ଟଫିଂ ରେଡ଼ି କରିଥିଲେ ନା, ସେ ଷ୍ଟଫିଂକୁ ଏମିତି ଗୋଟେ ସାଇଡ଼୍ରେ ହିଁ ଦେବା, ମାନେ ସରୁକିରି ପତଳା ଇଏ କରି, ମାନେ ସାଇଜ୍ କରି ଦେବା, ଯେମିତି ଆମେ ରୋଲ୍ କଲେ ଭଲସେ ସେଟା ରୋଲ୍ ହେଇପାରିବ। ତାପରେ ମୁଁ ଟିକେ ଏଠି ଗୋଲମରିଚ ଆଉ ପିଆଜ କାଟିକି ରଖିଥିଲି, ସେଟାକୁ ଆଡ଼୍ କରିନେଲି। ଏବେ ଆମେ ତାକୁ ଫୋଲ୍ଡ କରିନେବା। ତାକୁ ଭଲସେ ଆମେ ଫୋଲ୍ଡ କରିବା, ଯେମିତି ବାହାରେ ଷ୍ଟଫିଂଟା ବାହାରକୁ ନ ବାହାରିବ। ଏବେ ଆମ ଭେଜ୍ ରୋଲ୍ ବା ଭେଜ୍ ର୍ୟାପ୍ ରେଡ଼ି ହେଇଗଲା।